ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ। ସାଧନା ପଥ, ସାଧନା ପଥ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସାଧନା ପଥ। ଆପଣମାନେ ଜାଣିଛନ୍ତି, ଆମେ ଜୀବନରେ ଚାଲିଛୁ, ଆଉ ଯେଉଁଠି ଚାଲିଛୁ ସେ ଗୋଟେ ବାଟ ଅଛି, ପଥ, ପାଥ ବୋଲିକରି କହୁଛନ୍ତି, ଅଛି, ନିଶ୍ଚିତ ଭାବରେ ଅଛି। ତେଣୁ ସବୁବେଳେ ଆପଣ ଗତାନୁଗତିକ ଧାରାରେ ଜୀବନ ରାସ୍ତାରେ ଚାଲିଲା ବେଳେ ସେଠି ଗୋଟେ ପଥ ଦେଖନ୍ତି, ସେମିତି ସାଧନାରେ ଦେଖିଲେ ମଧ୍ୟ ସାଧନାର ମଧ୍ୟ ଗୋଟେ ପଥ ଅଛି। ତେଣୁ ସେଇ ସାଧନା ପଥକୁ କିଏ କେମିତି ନେଇଛି? ଅଧିକାଂଶ ଲୋକ ଗୋଟେ ସମୟ ଥିଲା, ଆପଣମାନେ ଦେଖୁଛନ୍ତି, ଯିଏକି ଏକାକୀ ରହିବା, ସଂସାରକୁ ଛାଡ଼ିକିରି ରହିବା, କୌଣସି ଗୋଟେ ଜଙ୍ଗଲରେ, ପାହାଡ଼ରେ, ଆରି ଭିତରେ ରହିବା, ଘର ଛାଡ଼ିଦେବା, ସେ ଗୋଟେ ଟ୍ରାଡ଼ିସନ୍ ଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖିଛନ୍ତି, ଘର ସଂସାର କରିଛନ୍ତି, ପିଲା, ଇଭେନ୍ ଶହ ଶହ ସନ୍ତାନ ମଧ୍ୟ ଜନ୍ମ ହେଇ ସୃଷ୍ଟି ହେଇକରି ତା ଭିତରେ ମଧ୍ୟ ସାଧନା କରିଛନ୍ତି। ଆମର ଯେଉଁ ସାଧନା, ଇଏ ହେଉଛି ମିଶାମିଶି। ଆଶ୍ରମରେ ରହିଛନ୍ତି ଲୋକ, ସେମାନେ ହୁଏତ ବିବାହ କରିନାହାନ୍ତି, ସେଇଠି ମଧ୍ୟ ଅଛନ୍ତି, ଆପଣମାନେ ମଧ୍ୟ ସାଧନା କରୁଛନ୍ତି। ତେଣୁ ଆମେ ଯେଉଁ ଯୋଗରେ ଯାଉଛୁ, ଏଇଠି ଯେ ହେଉଛି କ'ଣ ଏକ୍ସପେରିମେଣ୍ଟାଲ ଯୋଗ। ତେଣୁ ଏ ଯେଉଁ ରାସ୍ତା, ଏ ରାସ୍ତାଟା କେମିତି କ'ଣ, ଶ୍ରୀ ଅରବିନ୍ଦ ମା କ'ଣ କହିବାକୁ ଚାହୁଁଛନ୍ତି, ଅନ୍ତତଃ ଶ୍ରୀ ଅରବିନ୍ଦଙ୍କ ଲେଖାରୁ ଦୁଇ ଚାରି ଧାଡ଼ି ଆମେ ପଢ଼ିବାକୁ ଚେଷ୍ଟା କରିବା ଆଜିର ସେସନରେ, ସାଧନା ପଥ। ତେଣୁ ଇଏ ସାଧନା, ସାଧକ ଯିଏ ସାଧନା କରେ ସିଏ ହେଉଛନ୍ତି ସାଧକ। ଏଇ ଯେଉଁ ମେଥଡ଼ଟା ହେଉଛି ସାଧନା, ଆଉ ସେ ଯେଉଁ ରାସ୍ତାରେ ଯିବେ ସେ ହେଉଛି ସାଧନା ପଥ। ତେଣୁ ଆରି ଭିତରେ ଆମେ ଚାଲିଛୁ ସାଧନାର ପଥ। ଗୋଟେ ଛୋଟିଆ କଥା କହୁଛି, ତାକୁ ସେଥିରୁ ଆପଣମାନେ ବୁଝିଯିବେ ଯେ ପ୍ରକୃତରେ କେଉଁଠି କାହାଣୀଟା ଥିଲା। ଏମିତି ଗୋଟେ ବନ୍ଧନ ମୁକ୍ତିର କାହାଣୀ। ଅଧିକାଂଶ ସମୟରେ ଆମେ ଯାଉ, ଚାଲୁ ଏବଂ କମ୍ପ୍ଲେନ୍ ବି କରୁ। କମ୍ପ୍ଲେନ୍, ଏମିତି ହେଲା, ସେମିତି ହେଲା, ସେମିତି ହେଲା। କମ୍ପ୍ଲେନ୍ କଲେ କ'ଣ ହେବ? ପ୍ରୋବ୍ଲେମଟା ତ ନେଇକରି ସମସ୍ତେ ଆସୁଛନ୍ତି। ଆପଣ ଆସନ୍ତୁ, ଗୋଟେ ସଲ୍ୟୁସନ୍ ନେଇକରି ଆସନ୍ତୁ। କାରଣ ପ୍ରୋବ୍ଲେମ୍ ଯେମିତି କହନ୍ତିନି, 3 ବର୍ଷ ଗୋଟେ ଜିନିଷ ଯଦି ଗୋଟେ ଲୋକ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ପାଠକୁ ଗୋଟେ କ୍ଲାସ୍ରେ 3 ବର୍ଷ ପଢ଼େଇବ, ସେ ପାଠରେ ସେ ମାଷ୍ଟର ହେଇଯିବା କଥା। ତେଣୁ ଆମେ ତ ଅନେକ ଯୁଗ ଧରିକିରି ଏଠିକି ଆସିଲେଣି, ଅନେକ ଜନ୍ମ ଧରି ଆସିଛୁ, ଅନେକ ଶତାବ୍ଦୀ ସହସ୍ରାବ୍ଦ ହେଇକି ଆସିଲେଣି। ତେଣୁ ସେଇ ଅନୁପାତରେ ଚିନ୍ତା କଲେ ଆମ ପାଇଁ ଠିକ୍ କ'ଣ, ଭୁଲ କ'ଣ, ଏହାର ଗୋଟେ ନିର୍ଦ୍ଦିଷ୍ଟତା ନାହିଁ କି ନିର୍ଦ୍ଦିଷ୍ଟ ଅର୍ଥ ବି ମଧ୍ୟ ଆମ ପାଖରେ ନାହିଁ। କିନ୍ତୁ ରାସ୍ତା ଅଛି, ଯିବାକୁ ପଡ଼ିବ। ତେଣୁ ଯେଉଁ ସାଧନା ପଥ କଥା କହିବାକୁ ଚାହୁଁଛନ୍ତି, ସେଟା କାହା ସମସ୍ତଙ୍କ ପାଇଁ ଏକା ପ୍ରକାର ନୁହେଁ, ସମସ୍ତଙ୍କ ପାଇଁ ଏକା ପ୍ରକାର ନୁହେଁ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିବେ। ଦୁଇଟି ଭଉଣୀ ଥିଲେ। ଜଣେ ଭଉଣୀ ଯାଇକରି ମାଆକୁ କହୁଛି, "ମା, ମୁଁ ବିବାହ କରିବାକୁ ଚାହୁଁଛି।" ମା ମନା କଲେ, "ତୁ ବାହା ହେବେନି।" ଆଉ ଜଣେ ଯାଇକି ଭଉଣୀ ଯାଇକରି ପହଞ୍ଚି କହୁଛି, "ମା, ବାହା ହେବେନି।" "ତୁ ବାହା ହେଇଯା।" କାରଣ ସ୍ଥୂଳ ଭାବରେ, ବାହ୍ୟ ଭାବରେ ଆମେ ଗୋଟେ ଜିନିଷ ଚିନ୍ତା କରୁ, କିନ୍ତୁ କଥା ହେଉଛି ଆମ ଭିତରେ ଗୋଟେ ଜିନିଷ ଥାଏ, ଆମେ ଜାଣିପାରୁନା। ପରିସ୍ଥିତି, ପରିବେଶ, ପରିବେଷ୍ଟନୀ, ପରିବେଶର ବଶବର୍ତ୍ତୀ ହୋଇକରି ଆମ ମନରୁ ଆମେ ଗୋଟେ କ'ଣ ଭାଷା କହୁ, ଯେଉଁଟାକି ହେଉଛି ସବୁବେଳେ ସତ୍ୟ ନୁହେଁ। କିନ୍ତୁ ଗୋଟେ ସ୍ପିରିଚୁଆଲ ଭିଜନରେ ଦେଖିଲେ, ଆଧ୍ୟାତ୍ମିକ ଦୃଷ୍ଟିକୋଣକୁ ନେଇକି ଚିନ୍ତା କଲେ, ଯେଉଁମାନେ ସେ ରାସ୍ତାରେ ଯାଇଛନ୍ତି, ଯେଉଁମାନେ ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ଯେଉଁମାନେ ଦେଖିପାରୁଛନ୍ତି, ସେମାନେ କହିବେ ଯେ ପ୍ରକୃତିରେ ଅଛି କ'ଣ। କିନ୍ତୁ ସତ୍ୟ ହେଉଛି କ'ଣ? ମାର୍ଗରେ ଚାଲିବା, ଚାଲିବାଟା ହିଁ ସତ୍ୟ ଏ ଜୀବନ। କେମିତି ଚାଲିବି, କ'ଣ କରିବି, ସିଏ ଗାଇଡ଼ କରିବେ। ତେଣୁ ଏ ଯେଉଁ ମୁକ୍ତି, ବନ୍ଧନ, ଇଏ ହେଉଛି ଗୋଟେ ରିଲେଟିଭ୍ ଟର୍ମ। ଅଧିକାଂଶ ସମୟରେ ଆପଣ କହୁଛନ୍ତି, କ'ଣ କରିଛନ୍ତି ନା, ଅନେକ ବର୍ଷ ସାଧନା କରିସାରିଲା ପରେ କିଛି କିଛି ଲୋକଙ୍କର ମଧ୍ୟ ଅଭିଯୋଗ ଆସେ ଯେ ଆମେ ଏଥିରୁ ପାଇଲୁ କ'ଣ, ପାଇଲୁ କ'ଣ, କ'ଣ ହେଲା, ଗୋଟେ ଜୀବନ ନଷ୍ଟ ହେଇଗଲା, ବୋଧେ ସେପଟ ସାଇଡ଼୍ରେ ଥିଲେ କ'ଣ ହେଇଥାନ୍ତା। ଏପଟରେ ଥିବା ଲୋକମାନେ, ନଈର ଏପଟରେ ଠିଆ ହେଇଥିବା ଲୋକମାନେ କହୁଛନ୍ତି, ଏଥିରୁ ଆମେ କ'ଣ ପାଇଲୁ? ଯଦି ହୁଏ ତାକୁ ଛାଡ଼ି ଦେଇକି ଯଦି ସନ୍ନ୍ୟାସୀ ହେଇଥାନ୍ତୁ, ସନ୍ତାନ କରିଥାନ୍ତୁ, ତାହେଲେ କ'ଣ ପାଇଥାନ୍ତୁ? ଦୁଇଟା ଯାକ ଜିନିଷ ହେଉଛି କ'ଣ, ଯେତେବେଳେ କୋଶ୍ଚିନ୍ ପଚାରିବା ଆରମ୍ଭ କରିବେ, ସେତେବେଳେ ଭାବିବେ କ'ଣ, ଦୁଇଟା ଯାକ ଇଏ ଯେତେବେଳେ ବି କରିପାରନ୍ତୁ, ସିଏ ବି ହେଲେ କରିପାରନ୍ତୁ। ଗୋଟେ ଜିନିଷ ଆପଣଙ୍କୁ ଆମକୁ ଦିଆଯାଇଛି କ'ଣ? Work as best as you can, as much as you can. ଯେତେ ଭଲ ଭାବରେ କରିବୁ, ଯେତେ ଅଧିକ କରିପାରିବୁ, ସେଇଟା ହେଉଛି କାମ କରିବାର ଶୈଳୀ। ଯେତେ ପାରିବୁ କଥା ଯେତେ କମ୍ କହିବୁ, ସେତେ ହେଉଛି ଭଲ। କିନ୍ତୁ ଆମେ ଓଲଟାଟା କରୁଛୁ। ତେଣୁ ଯେଉଁ ସାଧନା ପଥରେ ଚାଲିବା କଥା କୁହାହେଉଛି ଯେ ବନ୍ଧନ ନଥିଲେ ବୋଧହୁଏ ମୁଁ ମୁକ୍ତି ପାଇଯାଇଥାନ୍ତି, ଅନେକ କିଛି କରିପାରିଥାନ୍ତି। ଆଉ ଜଣେ କହୁଛି, ମୁକ୍ତିରେ ସିନା ବୁଲିଲେ, କିନ୍ତୁ ସେ ବନ୍ଧନର ମଜାଟା କ'ଣ ମୁଁ ପାଇଲେନି। ଏମିତିକା ଅବସ୍ଥା ଭିତରେ ଯାଉଥିବା ଗୋଟେ ଛୋଟିଆ କାହାଣୀ କହୁଛି, ତାପରେ ମୁଁ ଆଗକୁ ଯିବି। ଜଣେ ରାଜା ଥିଲେ।
ପ୍ରଚଣ୍ଡ କ୍ରୋଧୀ। ସେ କ'ଣ କରନ୍ତି ନା ଲୋକମାନଙ୍କୁ ଦଣ୍ଡ ଦେଇକରି କ'ଣ କରନ୍ତି ନା ଖୁସି ହୁଅନ୍ତି। ଦଣ୍ଡ ଦେଇକରି ସେ କ'ଣ କରନ୍ତି ନା ଖୁସି ପାଆନ୍ତି। ଏଭଳିଆ ଲୋକ ମଧ୍ୟ ଆପଣ ପାଇଥିବେ, ଦେଖିଥିବେ, ଏମିତି ସବୁ ଲୋକ ଅଛନ୍ତି। ବାଇ ଦ we, ସେ କ'ଣ କଲେ, ଗୋଟେ ସାଧୁ ଥିଲେ, ତାଙ୍କ ଉପରେ କୌଣସି ପ୍ରକାର ଖପା ହେଇଗଲେ, ରାଗିଗଲେ। ତାକୁ କ'ଣ କଲେ ନା ଦଣ୍ଡ ଦେଇଦେଲେ। କହିଲେ, ଯା, ଗୋଟେ କାରାଗାର ଅଛି, ତା ଦେହରେ ପୁରେଇ ଦିଅ। କାରାଗାର ତ ନ୍ୟାଚୁରାଲି ରାଜାମାନଙ୍କର କାରାଗାର ଥାଏ, ଜେଲ୍ ଥାଏ, ତାକୁ ଇମ୍ପ୍ରିଜେଣ୍ଟ କରିଦିଅନ୍ତି, ଜେଲ୍ ଦିଅନ୍ତି, ଠିକ୍ ଅଛି। କିନ୍ତୁ ସେ ଏମିତି ଏକ କାରାଗାର ଥିଲା ଯେ କି ହେଉଛି ଜନମାନବ ଶୂନ୍ୟ ଜାଗାରେ ଥିଲା, ଏକୁଟିଆ ଥିଲା। ସେଠି ପାଖରେ କେହି ଲୋକ ନାହାନ୍ତି, କାହା ସହିତ କଥାବାର୍ତ୍ତା କରିପାରିବ ନା। ଯେଉଁ କୋଠରୀରେ ଥିବ ସେ କୋଠରୀରେ ଏକୁଟିଆ। ତାମାନେ କିଛି ଦିନ ରହିସାରିଲା ପରେ କ'ଣ ହେବ ନା ନ୍ୟାଚୁରାଲି ଆପଣଙ୍କର ଏମିତି ହେବ ଯେ ଲୋକ ଆପଣଙ୍କ ଭିତରେ ଗୋଟେ ଡିପ୍ରେସନ୍ ଆସିବ, ପାଗଳ ହେଇଯିବ। ତେଣୁ ଏଇଭଳିଆ ଅବସ୍ଥା ଭିତରେ ତାକୁ ଛାଡ଼ିଦେଲେ, ସାଧୁକୁ ନେଇକି ଛାଡ଼ିଦେଲେ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେ ଜେଲର ଯେତିକି ଅନୁଭୂତି ସବୁ ପାଗଳ ହେଇଯାଏ। କେହି କାହା ମୁହଁକୁ ଦେଖନ୍ତିନି। ଗୋଟେ ଡିପ୍ରେସନ୍ ହୁଏ, ଡିଫ୍ଲେକ୍ସନ୍ ହୁଏ, ଡିଷ୍ଟର୍ସନ୍ ଭିତରେ ରହିକି ସେ ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଏ, ସେ ସବୁ ପାଗଳ ହେଇଯାଏ, ଅଧା ପାଗଳ ହେଇଯାନ୍ତି। ତାକୁ ଯେତେବେଳେ ସେମାନେ ଫାଇନାଲି କେଉଁଠି ଫାଶୀ ଦିଅନ୍ତି କି କ'ଣ କରନ୍ତି, ସେତେବେଳକୁ ଲୋକ ବଞ୍ଚିବା ମରିବା ଦୁଇଟା ଯାକ ସମାନ। କିନ୍ତୁ ବାଇ ଦ we, ରାଜା ଯେଉଁ ଲୋକଟାକୁ ନେଇକରି ଦେଲେ, ତାର ବିଚିତ୍ର ଜିନିଷ ହେଲା, ତାର କିଛି ଦୁଃଖ ନଥିଲା। ସେ ଗଲା, ତାର ଆରାମରେ ପ୍ରାର୍ଥନା କଲା, ପୂଜା କଲା, ଯାହା ଯେମିତି କରିବା କଥା କଲା, ତାର କୌଣସି ମାନେ ଟିକେ ବି ଚେଞ୍ଜ ହେଉନି। କିଛି ଦିନ ଗଲା ପରେ, ରାଜାଙ୍କର ଧର୍ମ ହେଉଛି କ'ଣ ନା ଯେଉଁ ସବୁ ନେଇକି ସେ ଜେଲରେ ପୁରାନ୍ତି, ତାକୁ କିଛି ଦିନ ଗଲା ପରେ ଦେଖନ୍ତି, ଦେଖିକିରି କେମିତି ଅଛି ସେ ଦେଖନ୍ତି। ନ୍ୟାଚୁରାଲି ଡିଷ୍ଟର୍ଟେଡ଼, ପାଗଳ ଭଳିଆ ବୁଲନ୍ତି, ଇଏ ତାଙ୍କର ଭାରି ଖୁସି ହୁଅନ୍ତି, ଆସନ୍ତି। ସେମିତି ଦିନେ ଇଏ ସାଧୁଙ୍କୁ ନେଇକି ଜେଲରେ ରଖିଦେବାର କିଛି ଦିନ ଗଲା ପରେ ସେଠୁ କ'ଣ କରିଛନ୍ତି, ଯାଇଛନ୍ତି ସେ ବୁଲି ଦେଖିବା ପାଇଁ। ଦେଖିକିରି ସେଠୁ ବୁଲାବୁଲି କଲେ। ଏଇ ସମୟରେ ସେ ଯେଉଁ ଜେଲର ଆସିକିରି ପହଞ୍ଚିଲା, କହିଲା, ଗୋଟେ ସାଧୁକୁ ଆପଣ ଜେଲରେ ପୁରେଇଥିଲେ ନା? ହଁ, ଆସନ୍ତୁନି, ଦେଖିବେ ସେ କେମିତି ଅଛି। ସେ ଗୋଟେ ମାନେ ମସ୍ତ ମୁଲା, ଆରାମରେ ଅଛି, ପୂଜାପୂଜି କରୁଛି, ଧ୍ୟାନ କରୁଛି, ପ୍ରାର୍ଥନା କରୁଛି, ଖୁସି ବାସିରେ ଅଛି, ତାର କିଛି ଚିନ୍ତା ନାହିଁ। କିନ୍ତୁ ଅନ୍ୟମାନେ ସମସ୍ତେ ଶୁଖି ଯାଇଛନ୍ତି। ସେଠୁ ରାଜା ଗଲେ, ଦେଖିଲା ବେଳକୁ ପ୍ରକୃତରେ ସେ ଜେଲର ଯାହା କହୁଛି ସେ ହେଉଛି ସତ, ସେ ସତ ଯାଉଛି। ସେଠୁ ରାଜା କହିଲେ, କେମିତି କ'ଣ ମୋ ଏକ୍ସପେରିମେଣ୍ଟଟା ଫେଲ୍ କରିଗଲା କେମିତି? ଆଜି ପର୍ଯ୍ୟନ୍ତ ମୁଁ ଯେତେ ଲୋକଙ୍କୁ ଦେଇଛି, ସବୁ ଯାକ ସବୁବେଳେ କହୁଛି, ସମସ୍ତେ ଏମିତି ଡିପ୍ରେସ୍ ଅଛନ୍ତି, ଏମିତି ହେଇକିରି ପଡ଼ନ୍ତି, ହତାଶା ହତାଶା ହେଇକିରି ରହିଛନ୍ତି। ସେଠୁ ଯାଇକିରି ଏମିତି ଚିଡ଼ିକରି ତାକୁ ଯାଇକିରି ପଚାରିଲେ, ସାଧୁ ନା କ'ଣ ଆଜ୍ଞା? ସେ ପ୍ରଣାମ କଲା। ନା, ତମେ ବୋଧେ ଭୁଲି ଯାଉଛ, ତମେ ହେଉଛ ଗୋଟାଏ ବନ୍ଦୀ। ତୁମେ ବୋଧେ ଭୁଲି ଯାଉଛ, ତମେ ହେଉଛ ବନ୍ଦୀ। ମୁଁ ତୁମକୁ ବନ୍ଦୀଶାଳା ରଖିଛି, ତୁମେ ହେଉଛ ବନ୍ଦୀ, ତୁମ ଜୀବନ ହେଉଛି ବନ୍ଦୀ, ତୁମର ଏଠି ମୁକ୍ତି ନାହିଁ, ବାହାରେ ବୁଲୁନା। ତଥାପି ତା ଭିତରେ ତୁମେ ବସିକି ଧ୍ୟାନ କରୁଛ, ପ୍ରାର୍ଥନା କରୁଛ, ଭଗବାନଙ୍କୁ ଡାକୁଛ, କେମିତି କ'ଣ ହେଉଛି? ସେଠୁ ସାଧୁ ଟିକେ ରହିଗଲା, ହସିଦେଲେ, କହିଲେ, ସଂସାରରେ ଯେତେ ଲୋକ ଦେଖୁଛ ସମସ୍ତେ ହେଉଛନ୍ତି ବନ୍ଦୀ, କିନ୍ତୁ କିଏ କେଉଁ ସ୍ତରରେ ବନ୍ଦୀ କହିପାରିବେନି ଆପଣ। ଯେ ନିର୍ଦ୍ଦିଷ୍ଟ ଏଇ ଯେଉଁ ଜେଲ୍ ଭିତରେ ତାଲା ପଡ଼ିକି ରହିଛନ୍ତି, କିଏ କେଉଁଠି ଗୋଟା ବନ୍ଦୀ। ରାଜା କହିଲେ, କେମିତି କ'ଣ କଥା? ନା, ସେଠି ସମସ୍ତେ ବନ୍ଦୀ। କହିଲେ, କ'ଣ ମୁଁ ବନ୍ଦୀ? କହିଲା, ହଁ, ଆପଣ ବି ବନ୍ଦୀ, ଇଏ ଜେଲର ବି ବନ୍ଦୀ, ଇଏ ଯେଉଁ ମହାମନ୍ତ୍ରୀ ଆସିଛନ୍ତି ସିଏ ବି ବନ୍ଦୀ, ସମସ୍ତେ କୌଣସି ନା କୌଣସି କ୍ଷେତ୍ରରେ ବନ୍ଦୀ। ମୁଁ ବି ତ ନ୍ୟାଚୁରାଲି ବର୍ତ୍ତମାନ ବନ୍ଦୀ ହେଇକି ରହିଛି, ଏକ୍ସଟର୍ନାଲି ମୋତେ ଦେଖିଲେ ବନ୍ଦୀ ହେଲା ଭଳି। କହିଲେ, କେମିତି କ'ଣ ହେଇଛି ମୋତେ ବୁଝା। ତାକୁ ବୁଝାଉଛନ୍ତି, ଏଇ ଯେଉଁ ରାଜା ବୋଲିକିରି କହୁଛନ୍ତି, ମୋ ଆଗରେ ଆପଣ ଯିଏ ଠିଆ ହେଇଛନ୍ତି, ସେ ଅହଙ୍କାର ଆଉ କ୍ରୋଧ ଦ୍ୱାରା ବନ୍ଦୀ, ପ୍ରବଳ ଅହଙ୍କାର, ପ୍ରବଳ କ୍ରୋଧ। ତେଣୁ ତାରି ବନ୍ଦୀରୁ ସେଥିରୁ ମୁକ୍ତି ପାଇପାରୁନାହାନ୍ତି। ଭାବୁଛନ୍ତି ବୋଧେ ମୁଁ ଅନ୍ୟମାନଙ୍କୁ ବନ୍ଦୀ କରିଦେଇଛି, କିନ୍ତୁ ଦେଖିଲା ବେଳକୁ ସିଏ ଆଗେ ବନ୍ଦୀ ହେଇଛନ୍ତି। ତାପରେ ତେଣୁ ରାଜା ଯେଉଁ ଆପଣ ମୋ ଆଗରେ ଠିଆ ହେଇଛନ୍ତି, ଯେଉଁ କହୁଛନ୍ତି ଆପଣ ଅହଙ୍କାର ଏବଂ କ୍ରୋଧ ଦ୍ୱାରା ବନ୍ଦୀ, ଆପଣ ଭାବୁଛନ୍ତି ବୋଧେ ମୁଁ ଅନ୍ୟକୁ ଜେଲରେ ପୁରେଇ ଦେଇଛି, ଏ କରୁଛି, ସେ କରୁଛି, ସେ ମରୁଛି, ଡିପ୍ରେସ୍ଡ ହେଇଯାଉଛି, ହତାଶା ନିରାଶା ଏମିତି ହେଇକି ପଡ଼ୁଛି, ଲୋକ ଏମିତି ପାଗଳ ହେଇଯାଉଛି। କିନ୍ତୁ ଆପଣ ବି ବନ୍ଦୀ ହେଇଛନ୍ତି। ଆପଣ ଆଗେ ନିଜେ ପଡ଼ୁଛନ୍ତି, ତାପରେ ଅନ୍ୟକୁ ପୋଡ଼ି ହେଉଛନ୍ତି। ଏଇ ଯେଉଁ ରକ୍ଷୀମାନେ ଅଛନ୍ତି, ଯେଉଁ ଜେଲର ଅଛନ୍ତି, ଜେଲର କର୍ମଚାରୀ, ସେମାନେ ବୃତ୍ତିର ଦାୟରେ ବନ୍ଦୀ। ସେମାନଙ୍କୁ ବି ମଧ୍ୟ ଭଲ ଲାଗୁନାହିଁ ଏ ଜୀବନ। ଆପଣ ଭାବୁଛନ୍ତି କ'ଣ ଆପଣ ବୁଝୁଛନ୍ତି, ତାଙ୍କୁ କ'ଣ ଭଲ ଲାଗୁଛି? ନା, କିନ୍ତୁ ତାଙ୍କର ଚାକିରି ଅଛି, ଚାକିରି ନହେଲେ ବଞ୍ଚିପାରିବେନି, ଖାଇପାରିବେନି। ତେଣୁ ସେମାନେ ସମାଜରେ ବଞ୍ଚିବାକୁ ହେଲେ ସେମାନେ ଯେଉଁ ବୃତ୍ତି, ଯେଉଁ ଚାକିରି କରୁଛନ୍ତି, ତାର ଦାୟରେ ସେମାନେ ବନ୍ଦୀ ଅଛନ୍ତି। ଏଇ ଯେଉଁ ମହାମନ୍ତ୍ରୀ ଆପଣଙ୍କ ସାଙ୍ଗରେ ଆସିଛନ୍ତି, ବର୍ତ୍ତମାନ ଜେଲରେ ଅଛନ୍ତି, ଆପଣଙ୍କୁ ବୁଲେଇ ବୁଲେଇକି ଦେଖୁଛନ୍ତି, ସିଏ ହେଉଛନ୍ତି କ'ଣ ନା ସିଏ ହେଉଛନ୍ତି ନା ଆନୁଗତ୍ୟର ବନ୍ଧନରେ ବନ୍ଦୀ। ସେ ଆପଣଙ୍କ ପ୍ରତି ଆନୁଗତ୍ୟ ଯଦି ଦେଖେଇ ନ ପାରିବ, ତାଙ୍କ ଚାକିରି ପଳାଇବ। ତେଣୁ ଆନୁଗତ୍ୟର ବନ୍ଧନରେ ବନ୍ଦୀ। ତେଣୁ କିଏ ନା କାହିଁ କେମିତି ଏଇସବୁ ଯଜ୍ଞ ନା ବନ୍ଦୀ ହେଇଛନ୍ତି। ସମସ୍ତଙ୍କର ଦୁର୍ବଳତା ଅଛି, ଆସକ୍ତି ଅଛି ଆଉ ଅଭ୍ୟାସ ଅଛି, ସେଥିରେ ସେମାନେ ବନ୍ଦୀ ହେଇଛନ୍ତି। ଯଦି ସମସ୍ତେ ଯଦି ଏଇଭଳି ହେବ, ସେ କୁଏ କେଉଁଠି ବନ୍ଦୀ ତ ନିଶ୍ଚିତ, କିଏ ଦେଖାଯାଉଛି, କିଏ ନ ଦେଖାଯାଉଛି, କିନ୍ତୁ କାହାର ନା କେଉଁଠି ଗୋଟେ ବନ୍ଧନ ଅଛି। ଯଦି ସମସ୍ତେ ସେଇ ଭିତରେ ବନ୍ଦୀ ଅଛନ୍ତି, ତାହେଲେ ମୁଁ କାହିଁକି ଦୁଃଖ କରିବି? ରାଜା ଟିକେ ବୁଝୁଛନ୍ତି। ତାପରେ ପଚାରିଲେ, ତାହେଲେ ତୁମେ ତୁମ ଭାଷାରେ କ'ଣ କେହି ମୁକ୍ତ ନୁହନ୍ତି? ନା, ହଁ, ମୁକ୍ତ ବି ଅଛି, ମୁକ୍ତି ଅଛନ୍ତି। କହିଲେ, କେଉଁମାନେ ମୁକ୍ତି? ନା, ଆମ ଭଳିଆ ଲୋକ ଯିଏ ମୁକ୍ତି, ଯିଏ ବନ୍ଧନ ମଧ୍ୟରେ ଥାଇକରି ବି କ'ଣ କରୁଛି ନା ସ୍ଥିତି ଦ୍ୱାରା ପ୍ରଭାବିତ ହୁଏ ନାହିଁ। ମୋତେ ଆପଣ ଜେଲରେ ପୁରେଇ ଦେଇଛନ୍ତି, ଠିକ୍ ଅଛି, ପରିସ୍ଥିତିରେ ପଡ଼ି ଜେଲରେ ଅଛନ୍ତି, କିନ୍ତୁ ଇଏ ବନ୍ଧନ ମୋତେ ଛୁଇଁ ପାରୁନି, ମୁଁ ମୋ ରାସ୍ତାରେ ଅଛି।
ମୋର କାମ ହେଉଛି ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା, ନାମ ନେବା, ଜପନ କରିବା, କୀର୍ତ୍ତନ କରିବା। ମୁଁ ତେଣୁ ବସିକରି କରୁଛି। ତେଣୁ ମୁଁ ଏ ଯେଉଁ ଜେଲରେ ମୋତେ ପୁରେଇ ଦେଲେ କି କେଉଁଠି ଯାଇକରି ଫାଇଭ୍ ଷ୍ଟାର୍ ହୋଟେଲରେ ଦେଲେ କି ଗଛ ମୂଳେ ଶୋଇଲେ କି ଘର କୋରଟରେ ଶୋଇଲେ କି ପାହାଡ଼ ଭିତରେ ରହିଲେ କି ନଈ କୂଳ ଶୋଉଛି, ମୋତେ କିଛି ଫରକ ପଡ଼ୁନି, ସିଏ ପଡ଼ୁନାହିଁ। ତେଣୁ ଯିଏ ବନ୍ଧନ ଭିତରେ ଥାଇ ବି ନିଜ ସ୍ଥିତି ଦ୍ୱାରା ପ୍ରଭାବିତ ହୁଏ ନାହିଁ, ସିଏ ହିଁ ମୁକ୍ତ। ତେଣୁ ଚିନ୍ତା କରି ଦେଖନ୍ତୁ, ଭାବି ଦେଖନ୍ତୁ, ଆପଣ ଆଉ ମୋ ଭିତରେ ମୁକ୍ତ କିଏ ଆଉ ବନ୍ଦୀ କିଏ? ଶ୍ରୀ ଅରବିନ୍ଦ ଆପଣଙ୍କୁ କେମିତି ବୁଝାଉଛନ୍ତି, ମୁଁ ସେଥିରୁ ଦୁଇ ଚାରି ଲାଇନ୍ କହିବାକୁ ଚେଷ୍ଟା କରୁଛି। କହୁଛନ୍ତି କେମିତିକା ବନ୍ଧନ, କ'ଣ କହୁଛନ୍ତି? ପ୍ରଥମରୁ ଆପଣ କହୁଛନ୍ତି ରାସ୍ତାଟା ସମସ୍ତଙ୍କ ପାଇଁ ସମାନ ଦେଖାଯାଉଛି, ରାସ୍ତାଟା ସମସ୍ତଙ୍କ ପାଇଁ ସମାନ ଦେଖାଯାଉଛି। ରାସ୍ତାଟା ପଡ଼ିଛି ଏଇଠୁ, ମନେ କରନ୍ତୁ ଭୁବନେଶ୍ୱରରୁ ଆପଣ ଯାଉଛନ୍ତି ବିଶାଖାପାଟଣା ଯାଉଛନ୍ତି, ରାସ୍ତା ସମସ୍ତଙ୍କ ପାଇଁ, ଏନ୍ଏଚ୍ଟା ତିଆରି ହେଇଛି, ସମସ୍ତେ ସେଥିରେ ଯାଉଛନ୍ତି, କିଛି ନୂଆ ଜିନିଷ ନାହିଁ, ନୂଆ ଜିନିଷ ନାହିଁ, କମନ୍ ଟୁ ଅଲ୍। କିନ୍ତୁ ବାଛିବାର ପ୍ରକୃତି ପ୍ରକ୍ରିୟା ସମସ୍ତଙ୍କ ପାଇଁ ଅଲଗା ଅଲଗା। କିଏ ଚାଲି ଚାଲି ଯିବ, କିଏ ଉଡ଼ିକରି ଯିବ, କିଏ ବୁଡ଼ିକରି ଯିବ, କିଏ ଟ୍ରେନରେ ଯିବ, କିଏ ପ୍ଲେନ୍ରେ ଯିବ, କିଏ ସାଇକେଲରେ ଯିବ, କିଏ ଶଗଡ଼ରେ ଯିବ। ସେଇଟା ହେଉଛି ନିର୍ଭର କରୁଛି ଲୋକର ଚାଲିବା ଶୈଳୀ ଉପରେ, ତାର ଆବଶ୍ୟକତା ଉପରେ, ତାର ପ୍ରସ୍ତୁତି ଉପରେ। ସମସ୍ତେ ଯାଇପାରିବେନି। ଗୋଟେ ଲୋକକୁ କହିବେ ସେ ଚାଲି ଜାଣିଛି, ତାକୁ କହିବେ ତୁ ସାଇକେଲ ଚଢ଼ି ଯା, how is it possible? Train ଚାଲିଛି କିନ୍ତୁ ତା ପାଖରେ ପଇସା ନାହିଁ, ସେ ଯାଇପାରୁନି। ଫ୍ଲାଇଟ୍ ଅଛି କିନ୍ତୁ ଫ୍ଲାଇଟ୍ରେ ଯିବା ପାଇଁ ତାର ସାମର୍ଥ୍ୟ ନାହିଁ, ସମ୍ବଳ ନାହିଁ, ସେ କେମିତି କ'ଣ ଯିବ? ଇଚ୍ଛା ନାହିଁ ତାକୁ ଯିବା ପାଇଁ, ତା ପାଖରେ ସମୟ ଅଛି। ତେଣୁ ସେଇଥିପାଇଁ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, although the path is common to all, common to all, ଏ ରାସ୍ତା ତ ଚାଲିଛି, ଆପଣ ଚାଲି ଚାଲି ଯାଆନ୍ତୁ, ଶୋଇ ଶୋଇ ଯାଆନ୍ତୁ, ଆଣ୍ଠେଇ ପେଟେଇ ଯାଆନ୍ତୁ, ଉଡ଼ି ଉଡ଼ିକରି ଯାଆନ୍ତୁ, ନହେଲେ ଟ୍ରେନ୍ରେ ଯାଆନ୍ତୁ, ପ୍ଲେନ୍ରେ ଯାଆନ୍ତୁ, କାର୍ରେ ଯାଆନ୍ତୁ, ବସ୍ରେ ଯାଆନ୍ତୁ, ରାସ୍ତା ସମସ୍ତଙ୍କ ପାଇଁ। କେମିତି ଯିବେ, each man has its own way of following it, own way of following it. ତେଣୁ କହିପାରିବେନି। ଅଧିକାଂଶ ସମୟରେ ଆମେ କ'ଣ କରୁ କି, ଆମେ ଆସିକି କରୁ କ'ଣ ନା, ଇଏ ମହାରାଜ ଏଇଆ କରିଛନ୍ତି, ସିଏ ଭାଇ ଏଇଆ କରିଛନ୍ତି, ଇଏ ଦାଦା ସେଇଆ କରିଛନ୍ତି, ସିଏ ଏମିତି କରିଛନ୍ତି, ଇଏ ବିରାଟ ସାଧକ ଇଏ କରିଛନ୍ତି। ଭୁଲ ରାସ୍ତା, ଭୁଲ ରାସ୍ତା। କାରଣ ସମସ୍ତଙ୍କର ପର୍ସନାଲିଟି ଆଉ ନେଚର, ପର୍ସନାଲିଟି ଆଉ ନେଚର ସମସ୍ତଙ୍କର ଅଲଗା ଅଲଗା। ଆମେ ଏଠି ଯେତିକି ଲୋକ ବସିଛୁ, ଯେତିକି ଲୋକ ୟୁଟ୍ୟୁବରେ ଶୁଣୁଛନ୍ତି, ସମସ୍ତଙ୍କର ପର୍ସନାଲିଟି, ସମସ୍ତଙ୍କର ନେଚର ଅଲଗା ଅଲଗା, ଭିନ୍ନ ଭିନ୍ନ। କହିପାରିବେନି ଯେ ଦୁଇ ଜଣଙ୍କର ହେଉଛନ୍ତି ଏକା କୋଇନସାଇଡ଼ କରୁଛି। ତେଣୁ ଯେତେବେଳେ ଭିନ୍ନ ଭିନ୍ନ, ଆପଣଙ୍କୁ ଯେଉଁଟା ସୁଟ୍ କରିବ ମୁଁ ସେତେବେଳେ ମୋତେ ସେଠି କେମିତି କ'ଣ ସୁଟ୍ କରିବ ନାହିଁ। ତେଣୁ ଆପଣଙ୍କର ଚଏସ୍, ଆପଣଙ୍କର ରାସ୍ତା, ଆପଣଙ୍କର ବାଛିବା, ଆପଣଙ୍କର ଯିବା, ମୁଁ ସେଇ ଯେଉଁ ଜିନିଷ ଗୁଡ଼ାକ କରିବା, ସବୁ ଯାକ ଅଲଗା ଅଲଗା। ତେଣୁ ଜଣଙ୍କର ରାସ୍ତାକୁ ଆଉ ଜଣେ ଫଲୋ କରିବା, it will be a dangerous incident for him. ଭୟଙ୍କର ହେଇପାରେ, ଘଟିପାରେ, କିଛି କହିପାରିବେ ନାହିଁ। ତେଣୁ ଫଲୋ କରିବା ଉଚିତ ନୁହେଁ, ବାଧ୍ୟ କରିବା କଥା ନୁହେଁ, ନଦିବା ଉଚିତ ନୁହେଁ। ତେଣୁ ଗୋଟିଏ ଜିନିଷ ହେଉଛି, ଭଗବାନଙ୍କୁ ପଚାରନ୍ତୁ, ଦେଖନ୍ତୁ ମୋର ପର୍ସନାଲିଟି, ମୋ ନେଚର କାହାକୁ ସୁଟ୍ କରୁଛି। ଯେତେବେଳେ ସୁଟ୍ କରିବା କଥା ଚିନ୍ତା କରୁଛି, ସେତେବେଳେ ଆପଣ ଚିନ୍ତା କରନ୍ତୁ, ବାଛନ୍ତୁ କେଉଁ ରାସ୍ତାରେ ଯିବେ। କେବେ ଅନ୍ଧ ଭଳିଆ ଗ୍ରହଣ କରନ୍ତୁ। ଆମେ ଯେମିତି ଆସିକିରି ପହଞ୍ଚୁଛୁ କ'ଣ ନା ଇଏ ଏଇଆ କହିଛନ୍ତି ତାକୁ ଗ୍ରହଣ କରା, ତୁ କିଏ ତାକୁ ଗ୍ରହଣ କରିବା ପାଇଁ? ତୁ କିଏ ତାକୁ ଗ୍ରହଣ କରିବା ପାଇଁ? ହୋଟେଲରେ ହେଇଛି, ସେ ଗୋଟେ ମେନୁ ଦେଇଦେଇଛି, ମେନୁରେ ଆପଣଙ୍କର 100 ପ୍ରକାର ଖାଦ୍ୟ ଅଛି, ସାଧା ଅଛି, ଆମିଷ ଅଛି, ସବୁ ପ୍ରକାର ଅଛି, ଭାତର ଖାଇବାର ମଧ୍ୟ ବିଭିନ୍ନ ପ୍ରକାର ଆଇଟମ୍ ଅଛି। କିନ୍ତୁ ସମସ୍ତେ କ'ଣ ଯାଇକରି ଗୋଟେ ପ୍ରକାର ଯାଉଛନ୍ତି? କ'ଣ ଆହାର କେନ୍ଦ୍ର, ଭାତ ଡାଲମା ହେଇଛି, ତାକୁ ସେଇଆକୁ ଯାଇକରି ଖାଇବେ ନା? ସ୍କୁଲରେ ମିଡ୍ ଡେ ମିଲ୍ ଦିଆହେଉଛି, ଯାହା ହେଇଛି ତାକୁ ଖାଇ ଦେଇକରି ଆସିବାକୁ ପଡ଼ିବ। ଭୋଜି ଦିଆହେଇଛି ଆପଣଙ୍କୁ 100 200 ପ୍ରକାର ଆଇଟମ୍ ଦିଆହେଇଛି, ଯାଅ, ଯିଏ ଯୁଆଡ଼େ ପାରୁଛ ବୁଲ, ଖାଅ, ଯେତେବେଳେ ପର୍ଯ୍ୟନ୍ତ ବୁଲିକିରି ଖାଅ, ଖାଇକିରି ଆରାମରେ ଖାଇ ପିଇକି ସନ୍ତୁଷ୍ଟ ହେଇକିରି ଯାଅ। ତେଣୁ ଆପଣ କହିବେ ନାଇଁ ଏଇଟାକୁ ମୁଁ ଖାଇବି, ଠିକ୍ ଅଛି, ଆପଣଙ୍କୁ ସୁଟ୍ କରୁଛି ତ ଆପଣ ଖାଆନ୍ତୁ, ଚଏସ୍। आप रुचि का खाना पर रुचि का पहनना। ନିଜର ରୁଚି ଯାହା ହେଉଛି ସେଥିରେ ଖାଆନ୍ତୁ, ଅନ୍ୟମାନଙ୍କୁ ଯେଉଁଟା ଭଲ ଲାଗୁଛି ତାକୁ ଦେଖେଇକିରି ଆପଣ କ'ଣ କରୁଛନ୍ତି ପିନ୍ଧନ୍ତୁ, କିନ୍ତୁ କିଛି ଇମ୍ପେଲ କରିବ ନାହିଁ, ବାଧ୍ୟ କରିବେନି ଆକୁ ଖାଇବା ପାଇଁ। ତେଣୁ ସମସ୍ତଙ୍କ ପାଇଁ କ'ଣ ହେଉଛି ନା ଅଲଗା ଅଲଗା ଅଛି। କହୁଛନ୍ତି no single rule for all, all depends of the personality and the nature, personality and the nature, no single rule. ଆମେ ଜାଣିପାରୁନୁ କାହିଁକି ନା ଆମର ମୁଣ୍ଡରେ ଆମର ବୁଝି ଯାଇଛି କ'ଣ, ଆମ ମୁଣ୍ଡରେ ବୁଝିଛି କ'ଣ ନା ସାବୁନ ମାନେ ହେଉଛି ଲାଇଫ୍ ବୟ। ଗୋଟେ ସମୟ ଥିଲା ଯେମିତି କ'ଣ ନା ସାବୁନ ମାନେ ହେଉଛି ଲାଇଫ୍ ବୟ। ମାନେ ଯେତେବେଳେ ଆପଣ ଯିବେ ଇଏ କରିବା ପାଇଁ କ'ଣ କହୁଛନ୍ତି, ଟୁଥପେଷ୍ଟ କିଣିବା ପାଇଁ କ'ଣ ନା କୋଲଗେଟ୍। ଗୋଟେ ସମୟ ଥିଲା ସେ ବ୍ରାଣ୍ଡଟା ତିଆରି ହେଇଥିଲା, ବର୍ତ୍ତମାନ ଯୁଗ ସରିଗଲାଣି, ସେ ସମୟ ଚାଲିଗଲାଣି, ଲୋକଙ୍କର ଚଏସ୍ ବଦଳିଲାଣି, ତାଙ୍କର ପେଇଂ କାପାସିଟି ବଦଳିଲାଣି, ପର୍ସନାଲିଟି ବଦଳିଲାଣି, ସବୁ ଯାକ ଅଲଗା ଅଲଗା ହେଇଗଲାଣି। ତେଣୁ ସିଏ ଯେଉଁ ବ୍ରାଣ୍ଡରେ ଆପଣ ଚାଲିଥିଲେ ସେ ବ୍ରାଣ୍ଡ ବର୍ତ୍ତମାନ ଚାଲିନି। ସେଥିପାଇଁ କହିଲେ ନୋ ୱାନ୍, କହୁଛନ୍ତି no one rule for all, ସମସ୍ତଙ୍କ ପାଇଁ ଗୋଟିଏ ରୁଲ୍ ନାହିଁ। It depends on the personality and the nature. ତାର ପରବର୍ତ୍ତୀ ଅବସ୍ଥା କ'ଣ, କେମିତି ଆପଣଙ୍କର ପର୍ସନାଲିଟି କେମିତି ତିଆରି ହେଇଛି, କେଉଁ ଏଲିମେଣ୍ଟରେ ଗଢ଼ା ହେଇଛି, କେମିତି କ'ଣ କହିବେ।
ଗୋଟେ ଲୋକ କହିବେ, ଆପଣ ସମସ୍ତେ ଗୋଟେ କ୍ଲାସ୍ରେ ସବୁ ପିଲାଙ୍କୁ ଡାକି ଦେଇକରି ବସେଇ ଦେଇକରି ପଢ଼େଇବା, କେମିତି କ'ଣ ସେ ହେବ ନାହିଁ, ହେବ ନାହିଁ। ଆପଣ ଯେଉଁ ସେକ୍ସନ୍ କରିଥିବେ, ଅବଶ୍ୟ ଆପଣମାନଙ୍କର ଲିମିଟେଡ଼ ରିସୋର୍ସେସ୍ ଭିତରେ ରହୁଛନ୍ତି, ବିଶେଷ କିଛି କରିପାରୁନାହାନ୍ତି, ଅଲଗା କଥା। କିନ୍ତୁ ଯେଉଁଠି ଅପସନ୍ ଅଛି, ସେ କ'ଣ କରୁଥିବେ? A section, B section, C section, D section, କାହାକୁ କେମିତି ବାଛୁଛନ୍ତି? ସବୁ ଯାକ ଭଲ ପିଲାଙ୍କୁ ଗୋଟେ ସେକ୍ସନରେ ବାଛି ଦେଉଛନ୍ତି। ପ୍ରଥମେ ପ୍ରଥମେ ଭଲ ଖରାପ କିଛି ଜାଣିନଥିବେ। ତାପରେ ତାଙ୍କର ଗୋଟେ 6 ମାସ ଖଣ୍ଡ ରଖିବେ, ମିଶାଇବେ, ପଢ଼େଇବେ, ତାଙ୍କ ଷ୍ଟାଣ୍ଡାର୍ଡ଼ ଜାଣିବେ। ପରୀକ୍ଷା କରି ଜାଣି ସାରିଲା ପରେ ସବୁ ଯାକ ଅଲମୋଷ୍ଟ ଭଲ ପିଲାଙ୍କୁ ଗୋଟେ ଜାଗାରେ ରଖୁଥିବେ। ଟିକିଏ ତାର ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ଯେଉଁମାନେ ଅଛନ୍ତି, 80% ଉର୍ଦ୍ଧ୍ୱ, ତାକୁ ଗୋଟେ କ୍ଲାସ୍ରେ, 60ରୁ 80% ତାକୁ ଗୋଟେ ଜାଗାରେ, 40ରୁ 50ରୁ 60%, 45ରୁ 50 60% ଯେଉଁଟା ରହୁଛନ୍ତି, ତାକୁ ଗୋଟେ ସେକ୍ସନ୍ ଯେମିତି କଲେ, ବିଲୋ 45% ତାକୁ ଗୋଟେ ଜିନିଷ କରିବେ। ତେଣୁ ସେଇ ଅନୁପାତରେ ତାକୁ କ'ଣ କରିବେ? ଟିଚରକୁ ସେଟ୍ କରିବେ, ପଢ଼େଇବେ, ତାଙ୍କର କ'ଣ କ'ଣ ଦରକାର ଆଗେଇବେ, ତାକୁ କରିବେ। ଆପଣ କ'ଣ କରିବେ ନା, 95% ରଖୁଥିବା ପିଲାଟାକୁ 35% ପିଲା ପାଖରେ ରଖିଦେବେ। ସିଏ ପିଲାଟା ବୋର୍ ହେବ, ଇଏ ପିଲାଟା ପ୍ରୋଗ୍ରେସ୍ କରିପାରିବନି, ଦୁଇଟା ଯାକ ଭାସିଯିବ। ଠିକ୍ ସେଇଭଳିଆ ସାଧନାରେ ମଧ୍ୟ ଯେଉଁମାନେ ଯାଉଛନ୍ତି, ସମସ୍ତଙ୍କର ରେଞ୍ଜ ସମାନ ନାହିଁ। କେତେ ଜନ୍ମ ଧରିକିରି ଗୋଟା ଲୋକ ତପସ୍ୟା କରିକି ଆସିକିରି ପହଞ୍ଚିଛନ୍ତି। ଆଉ କିଛି ଲୋକ କହୁଛନ୍ତି, may be beginner, may be beginner. ତେଣୁ ଦୁଇଟା ଯାକକୁ ଦୁଇ ଜଣଙ୍କର ପର୍ସନାଲିଟି ନେଚର ସମାନ ହେବ ବୋଲିକି ଆମେ କେମିତି କ'ଣ ଭାବିବା? କେମିତି କ'ଣ ଭାବିବା? ନଦୀ ଦେବା, ନଦୀ ଦେଲେ କ'ଣ ହେବ? ସିଏ ତାର ଦେଖିବ ଏଥିରେ କିଛି କେଉଁଠି ନାହିଁ, ଛାଡ଼ି ଦେଇକିରି ପଳେଇବ। ଇଏ ଦେଖିବ, ମୁଁ ଦୌଡ଼ିକି ଯାଇପାରୁନି, କାହିଁକି ଯିବି? ତା ଦ୍ୱାରା କ'ଣ ହେବ? ସେକ୍ସନ୍ ଫେକ୍ସନ୍ ନାହିଁ, ସବୁ ଯାକ ବନ୍ଦ ହେଇଯିବ। ସେଇ ପ୍ରୋବ୍ଲେମ୍ ଆମର ରହୁଛି। ଆମର ରିସୋର୍ସେସ୍ ନାହିଁ, ସେଇଟା ହେଉଛି ଆମର ପ୍ରୋବ୍ଲେମ୍। କିନ୍ତୁ ଥିଓରି ହେଉଛି ଅଲଗା ଅଲଗା, ବୁଝେଇବା କଥା ଅଲଗା ଅଲଗା ହେଉଛି। ତେଣୁ ଏସବୁ ଜିନିଷ କ'ଣ କରୁଛନ୍ତି? ହେଇପାରୁନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, knowledge of the way is not enough, knowledge of the way is not enough. ରାସ୍ତା ଉପରେ ଆପଣଙ୍କର କିଛି ଜ୍ଞାନ ଅଛି, ଅଭିଜ୍ଞତା ଅଛି, ତାହା ମଧ୍ୟ ଯଥେଷ୍ଟ ନୁହେଁ, ଯଥେଷ୍ଟ ନୁହେଁ। One must tread it, ଚାଲିବାକୁ ପଡ଼ିବ। Or if one can't do that, allow one self to be carried along it. ରାସ୍ତା ଠିକ୍ ଅଛି, ରାସ୍ତାରେ କିଛି ଅସୁବିଧା ନାହିଁ, କିନ୍ତୁ ରାସ୍ତା ଉପରେ ଯେଉଁ ଜ୍ଞାନ ଥିବାଟା ଯଥେଷ୍ଟ ନୁହେଁ। କେମିତି କ'ଣ? ଏବେ ଜଣେ ଭଦ୍ର ବ୍ୟକ୍ତି ତାଙ୍କ ଫ୍ୟାମିଲି ନେଇକରି ଯାଇଥିଲେ ପ୍ରୟାଗରାଜକୁ ବୁଲିବା ପାଇଁ। ଗାଡ଼ି ନେଇକରି ଏଠି ଯାଇଛନ୍ତି, ଟୁରିଷ୍ଟ ଗାଡ଼ି ଧରିକି ଯାଇଛନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯାଇଛନ୍ତି। ଗଲାବେଳକୁ କ'ଣ ହେଇଛି ନା, ସେମାନେ ଚିନ୍ତା କରିଛନ୍ତି ଯେ ଏଠୁ ଏମିତି ଯିବୁ, ସେଠି ଯିବେ। ତାଙ୍କର ଯେଉଁ ମାନେ ଯେଉଁ କ'ଣ ହେଉଛି, ରୋଡ଼ ଚାର୍ଟ, ଫ୍ଲୋ ଚାର୍ଟ ଚିନ୍ତା କରିଛନ୍ତି ଆସିବା ପାଇଁ। କିନ୍ତୁ ଗୋଟେ ସମୟ ଆସି ପହଞ୍ଚିଲା, 300 କିଲୋମିଟର ଜାମ୍ ହେଇଗଲା। 300 kilometre is not a joke. ଯେ ଭୁବନେଶ୍ୱରରେ ରହିଛି, 200 ମିଟର ଜୋକ୍ ହେଇଗଲା, ମୁଁ କେଉଁଠି ଗଳିବି, କ'ଣ କରିବି? ସେଟା ହେଉଛି ଯେ ଶନିବାର ଦିନ ଯେମିତି ଆସୁଛନ୍ତି ଆପଣ କିଟ୍ ପରେ ଯେତେବେଳେ ଓଭର ଆସୁଛନ୍ତି ଆଡ଼କୁ, ଭୁବନେଶ୍ୱର ଆଡ଼କୁ, ଜୟଦେବ ବିହାରକୁ ଆସୁଛନ୍ତି, ରାସ୍ତା ପାଉନାହାନ୍ତି। ଅନ୍ତତଃ ଡମଣା ପର୍ଯ୍ୟନ୍ତ ଆସୁଛନ୍ତି ଯେଉଁଠି, ସେଠି ରାସ୍ତାରେ ପାଉନାହାନ୍ତି। ତେଣୁ ଏଟା କ'ଣ ହେଉଛି ନା, ହଁ ହେଲା, 2 କିଲୋମିଟର, 3 କିଲୋମିଟର ଟିକେ ବିୟର କରିଦେବା, ଧୀରେ ଧୀରେ ଲାଇନ୍ କ୍ଲିୟର ହେଉଛି, ଆମେ ଦେଖିବା। କିନ୍ତୁ ଗୋଟେ ରାସ୍ତାକୁ ଯାଇଛନ୍ତି, 300 କିଲୋମିଟର ଯେତେବେଳେ ବ୍ଲକ୍ ହେଇଯିବ, 300 କିଲୋମିଟରକୁ ଆପଣ ଚିନ୍ତା କରିଛନ୍ତି, ଘଣ୍ଟାକୁ ଯଦି 80 କିଲୋମିଟର ପାଖରେ ଯାଏ, 75 କିଲୋମିଟର ପାଖରେ 4 ଘଣ୍ଟା ଯିବ, 60 କିଲୋମିଟର ପାଖରେ 5 ଘଣ୍ଟା ଯିବ, ଠିକ୍ ଅଛି। କିନ୍ତୁ ରୋଡ଼ଟା ଟୋଟାଲି ବ୍ଲକ୍ ହେଇଗଲା। ଆପଣ ହିସାବ କରିଛନ୍ତି ଯେ ମୁଁ ଜାଣିଛନ୍ତି, ଫ୍ଲୋ ଚାର୍ଟ ଚିନ୍ତା କରିଛନ୍ତି, ମୁଁ 8 ଦିନ ଭିତରେ ଫେରିଯିବି। 300 କିଲୋମିଟର ବ୍ଲକ୍ ହେଇଗଲା ବେଳକୁ କ'ଣ ହେଲା ନା, ଦୁଇ ମାନେ କ'ଣ ହେଉଛି, 12 କିଲୋମିଟର ପାଇଁ 2 ରାତି ଗୋଟାଏ ଦିନ ଲାଗିଗଲା। ସେତେବେଳେ ଆପଣଙ୍କର ହିସାବ କେଉଁଠି କେମିତି କ'ଣ କାମ କରିବ, କେମିତି କାମ କରିବ? ସେଇ କଥା କହୁଛନ୍ତି, road of the knowledge is not sufficient. ଆପଣ ବସିକିରି ଭାବି ଦେଇଥିବେ, କ'ଣ କରିବି ନା, 40 କିଲୋମିଟର ଏଇଠୁ କଟକ ମନେ କରନ୍ତୁ, ଆମ ଘର ପାଖରୁ କଟକ ହେଉଛି 25 କିଲୋ, ମନେ କରନ୍ତୁ 25 କିଲୋମିଟର, ମାତୃଭବନ 25 କିଲୋମିଟର ମନେ କରନ୍ତୁ। ତେଣୁ ମୁଁ ଯଦି ଚାଲିଯିବି, ତାହେଲେ ମାକ୍ସିମମ୍ କ'ଣ କରିବି? 40 ମିନିଟ୍ ଭିତରେ ଚାଲି ଯାଇ ପହଞ୍ଚିବି, ଠିକ୍ ଅଛି। ରାସ୍ତା ବ୍ଲକ୍ ହେଇଗଲା, କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, କିଏ ଗୋଟେ ବାଟରେ ହରତାଳ କରିଦେଉଛି। ତେଣୁ ସେ ଜ୍ଞାନ ମୋତେ କ'ଣ କାମ କରିବ? ସେ ତ ଗୋଟା ଗୋଟା ଦିନ ହରତାଳ ହେଇଛି, ଆପଣ ତ ଆଗକୁ ଯାଇପାରିବେ ନା ପଛକୁ ଯାଇପାରିବେ ନା, ସେଠି ତ ଠିଆ ହେଇଯିବ। ଗୋଟେ ଦିନ ଚାଲିଗଲା, ଗୋଟେ ଦିନ ଚାଲିଥିଲା। କିନ୍ତୁ ତୁମକୁ ଟ୍ରେଡ୍ କରିବାକୁ ପଡ଼ିବ। ରୋଡ଼ଟା ସଫିସିଏଣ୍ଟ କହିପାରିବେ ନାହିଁ। ଏଠି ଗଲେ ଏମିତି ହେବ, ସେଠି ଗଲେ ସେଇଆ ପାଇବି। ସେଟା ହେଉଛି କ'ଣ? Theoretical knowledge, that is not enough. କାମ କରେ, ମାକ୍ସିମମ୍ ତାକୁ କାମ କରେ। ବହି ପଢ଼ି ଦେଇଛୁ, ଏ କହୁଛି ନା ଯେମିତି କହନ୍ତି ନା, ପୋଥି ବାଇଗଣ ଆଉ ବାଡ଼ି ବାଇଗଣ, ଦୁଇଟା ଯାକ ବାଇଗଣ ଲାଗୁଛି, କିନ୍ତୁ ଜଣଙ୍କ ପଛରେ ପୋଥି ଲାଗୁଛି, ଜଣଙ୍କ ପଛରେ ବାଡ଼ି ବାଇଗଣ ଲାଗୁଛି। ପୋଥି ବାଡ଼ି ବାଇଗଣକୁ କ'ଣ କରିବେ? ଆଣିକିରି ପୋଡ଼ିଦେବେ। ପୋଡ଼ିଦେଲେ କ'ଣ ହେବ ନା, ବାଇଗଣ ଭର୍ତ୍ତା କରିକିରି ଖାଇବେ। କିନ୍ତୁ ବାଡ଼ି ବାଇଗଣଟାକୁ ନା ପୋଥି ବାଇଗଣଟାକୁ କ'ଣ କରିବେ? ଚିତ୍ରଟାକୁ କାଟିକିରି ନେଇ ଆସିବେ, ତାକୁ ଯଦି ନିଆଁରେ ପକାଇଦେଲେ ସେ ତ ପୋଡ଼ିଯିବ, କାର୍ବନ ଡାଇଅକ୍ସାଇଡ଼ ହେଇଯିବ, ଅଙ୍ଗାର ହେଇଯିବ, ତ ଖାଇବେ କେମିତି? କିନ୍ତୁ ବାଇଗଣ ଲାଗିଛି ସେଥିରେ, ପୋଥି ବାଇଗଣ, ଏଥିରେ ହେଉଛି ବାଡ଼ି ବାଇଗଣ। ଠିକ୍ ସେଇଭଳିଆ କ'ଣ କରିବାକୁ ପଡ଼ିବ? ରାସ୍ତାଟାର ଅଭିଜ୍ଞତା ଥିବା ଦରକାର। ଅଭିଜ୍ଞତା ଥିବା, ସେଥିରେ ଚାଲିବ। One must tread it, ନିଶ୍ଚିତ ଭାବରେ ଚାଲିବାକୁ ପଡ଼ିବ। ଅର୍ if can't ଡୁ, ଯଦି ମୋର ଚାଲିବାର ସାମର୍ଥ୍ୟ ନାହିଁ, ତାହେଲେ କ'ଣ କରିବି? Allow oneself to be carried along it. Allow oneself to be carried through it. କ'ଣ କରିବ? ଭଗବାନଙ୍କୁ ଡାକ, ସିଏ ଉଠେଇକିରି ନେଇକିରି ଯିବେ। ମୁଁ ଚାଲିପାରୁନି, ମୋର ସାମର୍ଥ୍ୟ ନାହିଁ, ମୋର ଶକ୍ତି ନାହିଁ, ମୁଁ ଯାଇପାରୁନାହିଁ। ତେଣୁ ସେତେବେଳକୁ କ'ଣ କରିବ? ଯେତେବେଳେ ଡାକ, ଗୋଟେ ଶକ୍ତିକୁ ଡାକ, ସିଏ ଆସି ତୁମକୁ କ'ଣ କରିବ ନା ଟେକିକିରି ନେଇକିରି ଯିବ, ଉଠେଇକିରି ନେଇକିରି ଯିବ, ଯେଉଁଟାକି ଆପଣମାନଙ୍କ ପାଇଁ ମାତୃଶକ୍ତି।
ତେଣୁ ରାସ୍ତାରେ କିଛି କିଛି ଧାରଣା ଅଛି, ଆପଣମାନେ କିଛି କିଛି ଜାଣିଗଲେଣି, ଏଇଭଳିଆ ସ୍ତର ଅଛି, ଏମିତି ଅଛି, ବିଭିନ୍ନ ରିଅଲ୍ମ ଅଛି, କିଛି କିଛି ପଢ଼ିଗଲେଣି, କିଛି କିଛି ବୁଝିଗଲେଣି, ଫାଇନ୍, ଭଲ ଜିନିଷ, ସଂକେତ ଠିକ୍। କିନ୍ତୁ ସେ ରାସ୍ତା ସେଇଟା ଯଥେଷ୍ଟ ନୁହେଁ। ସେଥିପାଇଁ କ'ଣ କରିବାକୁ ପଡ଼ିବ? କ୍ୟାରେଡ୍ ଆଲୋଙ୍ଗ ଇଟ୍। ଯଦି ମୁଁ ଚାଲି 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 ଯାଉଛି ତ ଭଲ। ତାପରେ ଇଏ ତ ସମର୍ପଣ ଯୋଗ, ଇଏ ତ ରାସ୍ତା ଯୋଗ, ରାସ୍ତାଟା ଇଏ କଷ୍ଟ ବୋଲିକରି ତ ଆମେ ଯାଇପାରୁନାହୁଁ। ତେଣୁ ସେଥିପାଇଁ କହୁଛି, ଭଗବାନ ଆସିଛନ୍ତି ସାହାଯ୍ୟ କରିବା ପାଇଁ। ସେ ତ ଆସିଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଆମକୁ ନେଇକରି ଯିବା ପାଇଁ ଅଛନ୍ତି, ସବୁ ପ୍ରକାର ସୁବିଧା କରିଛନ୍ତି। ତେଣୁ ଅସୁବିଧା କ'ଣ ଅଛି? ସେଇ ଯେଉଁ କଥା କହୁଥିଲି, ଯେଉଁ ପ୍ରୟାଗ ଯାତ୍ରା କଥା କହୁଥିଲି, ଏବେ ଗଲେ ଆପଣଙ୍କୁ କିଛି ସୁବିଧା ନାହିଁ। ଯେତେବେଳେ ଯିବେ କେଉଁଠି ହୋଟେଲ ଫୋଟେଲ ଯିବା, ଖାଇବା, ନହେଲେ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ସ୍ଥିର କରିଥିଲା, ସେ ଯେଉଁ ସ୍ପେସିଫାଏଡ଼ ଟାଇମ୍ ପର୍ଯ୍ୟନ୍ତ ସ୍ଥିର କରିଥିଲା, ସେ ସବୁ ଯୋଗାଡ଼ କରିଥିଲା। ଅଧ କିଲୋମିଟର ଭିତରେ ପାଣି ଯୋଗାଡ଼ କରିଛି, ରହିବାକୁ ଯୋଗାଡ଼ କରିଛି, ଖାଇବାକୁ ଯୋଗାଡ଼ କରିଛି, ଯଦି କାହାର କେଉଁଠି ଏକ ଦୁଇ ଯିବାର ଥିବ ତାକୁ ବ୍ୟବସ୍ଥା କରିଛି, ସବୁ ଯାକ ଯୋଗାଡ଼ ହେଇଛି, ଖଟ ପଡ଼ିଛି, ଇଏ କରିଛି, ସବୁ ଯାକ ସୁବିଧା ହେଇଛି। କାହିଁକି ନା ଗଭର୍ଣ୍ଣମେଣ୍ଟ ସ୍ଥିର କରିଛି ଯେଉଁ ଜିନିଷ ଯିବା ପାଇଁ। ଯଦି ମୁଁ ଗଭର୍ଣ୍ଣମେଣ୍ଟର ଥ୍ରୁରେ ଯଦି ସ୍ପେସିଫାଏଡ଼ ଟାଇମ୍ରେ ଯଦି ମୁଁ ତାକୁ ଭରସା କରିଗଲେ, ସିଏ ତାର ସ୍ଥିର କରିକି ଯାଇଛି। ଯଦି ମୁଁ ନିଜେ ସ୍ଥିର କରିକି ଗଲି, ତାହେଲେ ମୁଁ ମୋ ନିଜ ଭାବିବା ଆରମ୍ଭ କରିବି। କହୁଛି, କିନ୍ତୁ ଚାଲିବାକୁ ପଡ଼ିବ। ତୁମର କାମ ହେଉଛି ତୁମେ ଯାଇ ସେଠି ଯାଇକିରି ପହଞ୍ଚିବା କଥା। ନିଜେ ଟ୍ରେଡ୍ କର। ଯଦି ନ ନେଇପାରୁଛ ତାହେଲେ କ'ଣ କର? ଅନ୍ୟର ସହାୟତା ନିଅ। ଅନ୍ୟର ସହାୟତା ଗୋଟେ ଫିଜିକାଲ ଲୋଡ଼ ପାଇଁ ସକ୍ସେସଫୁଲ୍ ହେଇପାର, ନ ହେଇପାର, କ'ଣ ହେବ? ଯେଉଁମାନେ ନିଜ ନିଜ ଚେଷ୍ଟା ଯାଇଛନ୍ତି, ସିଏ ମଧ୍ୟ କେଉଁଠି ଡୁବି ଯାଇଛନ୍ତି, ଭାସି ଯାଇଛନ୍ତି। ଯଦି କେତେଜଣ ମହାନ ଋଷିମାନଙ୍କର ଯଦି ଆପଣଙ୍କ ନାଁ ଶୁଣିବେ, ସେଇଭଳିଆ ବଶିଷ୍ଠ, ବିଶ୍ୱାମିତ୍ର, ଜନକ, ଏଇଭଳିଆ କେତେ ଜଣଙ୍କ ମାନେ ନାଁ ଗୁଡ଼ାକ ଯେଉଁଟାକି କମନଲି ଆପଣଙ୍କୁ ଆସିବ, କେଇ ଜଣଙ୍କ ଯାହା ନାଁ ଆପଣମାନେ ଯଜ୍ଞ ଏମିତି ସବୁ କେଇ ଜଣଙ୍କ ନାଁ ଆପଣଙ୍କ ଶବ୍ଦକୁ କାନକୁ ଆସିବ। କିନ୍ତୁ କିଏ କୋଟି କୋଟି ଲୋକ ସାଧନା କରିଛନ୍ତି, କାହା ନାଁ ଆପଣ ମନେ ରଖିଛନ୍ତି? ତେଣୁ ଚାଲନ୍ତୁ, ଚାଲିବାଟା ଠିକ୍ ଅଛି। କିଏ କେଉଁଠି ଯାଇଛନ୍ତି, କିଏ ଅଧା ବାଟ ଯାଇଛନ୍ତି, କିଏ ବାଟରେ ରହିଯାଇଛନ୍ତି, କିଛି କିଛି ଯାଇଛନ୍ତି। ତେଣୁ ଯଦି ଆପଣ, we one must tread it, ଯିବାକୁ ହିଁ ପଡ଼ିବ। ଆଉ ଯଦି ନ ଯାଇପାରିବି ତାହେଲେ କ'ଣ ହେବ ନା ଭଗବାନଙ୍କୁ ଡାକ। ଟୁ ବି କ'ଣ ହେଉଛନ୍ତି? Allow yourself to be carried along it. ସିଏ ନେବା ପାଇଁ ଆସିକିରି ପହଞ୍ଚିଛନ୍ତି, ତିଆରି କରିଛନ୍ତି ଆପଣଙ୍କ ପାଇଁ, ରେଷ୍ଟ ସେଟ୍ ତିଆରି କରିଛନ୍ତି, ଖାଇବା ତିଆରି କରିଛନ୍ତି, ପାଣି ଯୋଗାଡ଼ କରିଛନ୍ତି, ସବୁ ଯାଉଛି। କିନ୍ତୁ ମୁଁ ଯିବାକୁ ଚାହୁଁନି, ଇଗୋ ମୋତେ ଆଲାଉ କରୁନି। ସେତେବେଳେ କ'ଣ କରିବେ? ଉପାସ ରହିବେ, ଆଉ କ'ଣ ଅଛି? କେଉଁଠି ଭାସିଯିବେ, ଆଉ କ'ଣ ଅଛି? ତେଣୁ କଥା ହେଉଛି ଇଗୋ ନୁହେଁ, ଭଗବାନଙ୍କ ଉପରେ ଭରସା କରନ୍ତୁ। ଠିକ୍ ସମୟରେ ସେ ଯୁଆଡ଼େ ନେବା କଥା ନେବେ। ତାର ପରବର୍ତ୍ତୀ ହେଉଛନ୍ତି, there are many paths. ଯେତେବେଳେ ପାହାଡ଼, ବାରମ୍ବାର ଆପଣଙ୍କୁ ସେ ଶବ୍ଦ କହେ, there are many paths. ଯେତେବେଳେ ପାହାଡ଼ ପାଖକୁ ଯିବେ, ଚାରିପଟକୁ ଅନେଇବେ, କିଛି ବାଟ ଦେଖାଯିବ ନାହିଁ। ଚାରିପଟରେ ବୁଲି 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 ବୁଲିକିରି ଥକି ପଡ଼ିବେ, ଗୋଟିଏ କଣା, ଗୋଟେ ଛିଦ୍ର ବି ଦେଖାଯିବ ନାହିଁ। କିନ୍ତୁ ଯଦି ଆପଣ ମାଇନ୍ୟୁଟଲି ସେଇଭଳିଆ, if that you have that much actually ଯେଉଁ କ୍ୱେରି, ଯଦି ଅନୁସନ୍ଧାନ ଅଛି, ଯଦି ଖୋଜୁଥିବେ, ଯାଉଥିବେ, କେଉଁଠି ଗୋଟେ ଛିଦ୍ରଟାଏ ପାଇବେ। ଛିଦ୍ରକୁ ଖୋଜି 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 ଦେଖିବେ, ତାର କେଉଁଠି ଗୋଟେ ବାଟ ଅଛି, ଖୋଜି ପାଇଲେ। ଆଉ ଥରେ ଯଦି ତା ଭିତରକୁ ପ୍ରବେଶ କରିଗଲେ, once however you cut the route, ତା ଭିତରକୁ ଯଦି ପଶି ଚାଲିଗଲେ, ତାପରେ ଦେଖିବେ infinity number of ways are there. ବାଟ ପାଇବେନି। ଏମିତି ଗୋଟାଏ ବାଟ ପାଉନଥିଲେ ପ୍ରବେଶ କରିବା ପାଇଁ, ପଶିଗଲା ପରେ ତାପରେ ହେଉଛି ଭୁଲ ଭୁଲେୟା, କୁଆଡ଼େ ହଜିଯିବେ, ବାଟ ପାଇବେ ନାହିଁ। ସେଇମାନେ ହଜିବେ ନାହିଁ ଯେଉଁମାନେ ଭଗବାନଙ୍କ ସହିତ ନେଉଛନ୍ତି। ସିଏ ଯଦି ନେଇକି ଯିବ ତାହେଲେ ଅସୁବିଧା କ'ଣ ଅଛି? ସିଏ ତ ଜାଣିଛି ବାଟ। ନହେଲେ ଏମିତି ସେଇ ଭୁଲ ଭୁଲିବାକୁ ତା ଦେହରେ ବୁଲୁଥିବେ, ବାଡ଼େଇ ହେଉଥିବେ, ବାଡ଼େଇ ମୁଣ୍ଡ କଚଡ଼ା କଚାଡ଼ିବି, ଶେଷକୁ ବାହାରି ବି ପାରିବେନି, କୁଆଡ଼େ ହଜିଯିବେ। ଯେଉଁ ଛୋଟିଆ କଥାଟେ କହେ, ଆପଣ ଶୁଣିଥିବେ। ପୃଥିବୀର ସବୁଠାରୁ ଧନୀ ଲୋକ ଯିଏ ଥିଲେ ଫୋର୍ଡ, ସେ ଗୋଟେ ସମୟରେ କ'ଣ କଲେ, ତାଙ୍କର ଗୋଟେ ହୀରାର ଖାଦାନ ଥିଲା। ସେଥିପାଇଁ ଯିବା ବେଳକୁ କ'ଣ କଲେ ନା, ପାଇଲଟରେ ଯାଉଥିଲେ, ଫ୍ଲାଇଟ୍ରେ ଯାଉଥିଲେ ସମୁଦ୍ର ଉପରେ, ସେଠି ଯାଇକି ସେ ରଖିଦେଉଥିଲେ, ମାନେ ପାଇଲଟକୁ ଭିତରକୁ ନେଉନଥିଲେ, ତାକୁ ଛାଡ଼ି ଦେଉଥିଲେ। ଇଏ ନିଜେ ଯାଇକି ତା ଭିତରେ ବୁଲୁଥିଲେ, ତାକୁ ସେ ଦେଖୁଥିଲେ, ଖୁସି ହେଉଥିଲେ, ପୁଣି ଆସିକି ଆସିକି ପଳେଇ ଯାଉଥିଲେ। ଗୋଟାଏ ଦିନ ଆସିଛନ୍ତି, ତାକୁ ପାଇଲଟକୁ ଛାଡ଼ି ଦେଇଛନ୍ତି, ଯାହା ଅଛି ସବୁ ଯାକ ଛାଡ଼ି ଦେଇକି ତାକୁ କ'ଣ କରିଛନ୍ତି, ଚାଲି ଯାଇଛନ୍ତି, ତା ଭିତରେ ବୁଲୁଛନ୍ତି, ବୁଲି ଖୁସି ହେଲେ। ହଠାତ୍ ତାଙ୍କୁ ଶୋଷ ହେଲା। ଦେଖିଲା ବେଳକୁ ତାଙ୍କର ଯେଉଁ ବ୍ୟାଗ୍ ଥିଲା ସେଥିରେ ପାଣି ନାହିଁ, ପାଣିଟାକୁ ଛାଡ଼ି ଦେଇ ଆସିଛନ୍ତି ଫ୍ଲାଇଟ୍ ପାଖରେ। ପ୍ରବଳ ଶୋଷ, ବାହାରି ପାରୁନାହାନ୍ତି। ଏଠି ସିନା ଆପଣଙ୍କର ଫ୍ଲାଇଟ୍ ଅଛି, କ'ଣ ଫୋନ୍ ଅଛି ବୋଲି ଆପଣ କାହାକୁ ଫୋନ୍ କରିଦେଉଛନ୍ତି, ସେତେବେଳେ ସେସବୁ ଜିନିଷ ନଥିଲା। ତେଣୁ କ'ଣ କରିବେ? ପାଣି ନାହିଁ, ବାହାରି ପାରୁନାହାନ୍ତି, ପଡ଼ିଯାଉଛନ୍ତି। ଭଗବାନଙ୍କୁ ସବୁ ଅନଉଛନ୍ତି, ପ୍ରାର୍ଥନା କରୁଛନ୍ତି, କିନ୍ତୁ ପାଣି ନାହିଁ। ଶେଷକୁ ତାଙ୍କୁ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ପଡ଼ିଲା, ମରିବାକୁ ପଡ଼ିଲା। ଆଉ ମଲା ପୂର୍ବରୁ ଯେଉଁ ଲାଇନ୍ଟା କହିଦେଗଲେ, that is one of the famous line in English literature. କ'ଣ କହୁଛନ୍ତି, କ'ଣ ଲେଖେ କହିଲେ କ'ଣ? The world's richest is dying for a drop of water and thou art almighty. The world's richest is dying for a drop of water. ପୃଥିବୀର ସବୁଠାରୁ ବଡ଼ ଧନୀଟାଏ ଗୋଟିଏ ବିନ୍ଦୁ ପାଣି ନ ପାଇକିରି ମରିଯାଉଛି। ହେ ଭଗବାନ, ତୁମେ ହେଉଛ ସର୍ବଶକ୍ତିମାନ, thou art almighty. ତେଣୁ ଏଠି କହୁଛନ୍ତି many paths, all need not be one and same in their teaching. ତେଣୁ ଆପଣ କହିପାରିବେ ନା ମୁଁ ଯେମିତି ପଢ଼ଉଛି ସେମିତି ପଢ଼, ମୋରି ମେଥଡ଼ଟା ହେଉଛି ଏକମାତ୍ର ମେଥଡ଼। ନାହିଁ, ପ୍ରତି ମୁହୂର୍ତ୍ତରେ ଅପଡ଼େଟେଡ଼ ହୁଅ, ପରୀକ୍ଷା କର, ନିଜ ଉପରେ ଟେଷ୍ଟ କର, ନିଜ ଉପରେ ଟେଷ୍ଟ କର, ଆଗକୁ ଯାଅ। ଏହା ହେଉଛି କଥା। ଯଦି ଆପଣଙ୍କର ଫାର୍ମ ଟୁୱାର୍ଡସ୍ ଦ ଗୋଲ୍, ଲକ୍ଷ୍ୟସ୍ଥଳ ଆଡ଼କୁ ଯିବା ପାଇଁ ଯଦି ଆପଣଙ୍କର ଦୃଢ଼ତା ଥାଏ, ସେ ରାସ୍ତାରେ ଯଦି ଆପଣ ବାହାରି ପଡ଼ନ୍ତି, ତାହେଲେ କ'ଣ ହେବ? ଭଗବାନଙ୍କ ରାସ୍ତା, ଭଗବାନଙ୍କୁ ଜାଣିଛନ୍ତି, ସେ ରାସ୍ତାରେ ଯଦି ବାହାରିବ, there is no eventual failure. ଘଟଣାକ୍ରମେ ବାଟରେ କେବେ ବି ଫେଲ୍ ହେବ ନାହିଁ। How the end shall be vain when God is guide? ଯଦି ବି ଫେଲିଓର ହେଲା ଭଳିଆ ପରିସ୍ଥିତି ଜଣାଯାଉଛି, his failure is not failure whom God leads. ଭଗବାନ ଯେତେବେଳେ ନେଉଛନ୍ତି, ଜମା ଭାବିବନି। ଜାଣି ଜାଣିକିରି ସିଏ ହୁଏତ କ'ଣ କରୁଛନ୍ତି ନା, ରଥଟାକୁ ଦବେଇ ଦେଇଛନ୍ତି, କାରଣ ଅସ୍ତ୍ରଟା ପଳେଇଯିବ ଉପରେ ଉଠିକିରି। ତା ମାନେ ତୁମେ ହାରିଗଲ ନାହିଁ। ଅସ୍ତ୍ରଟା ଚାଲିଗଲା ପରେ ତୁମେ ଉଠିବ, ପୁଣି ତାକୁ କ'ଣ କରିବ? ବଧ କରିବ। ଯଦି ସେ ତଳକୁ ନ ଟାଣିଥାନ୍ତେ, ଯଦି ଦାବେଇ ନ ଦେଇଥାନ୍ତେ, ତାହେଲେ କିଛି ନଥାନ୍ତା। ବନ୍ଦେ ମାତରମ୍, ପ୍ରଣାମ।